ଜାଗାକୁ ଯୋଉଠି ଦେଖୁ ଖାଲି ଛେଳି ପକେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସମସ୍ତଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଯେତେବେଳେ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ଆପଣମାନେ ମୋତେ ଏତେ ହସଉଛନ୍ତି, ଏତେ ମଜାମସ୍ତି କରୁଛନ୍ତି, ମୋ କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ କଥା ହେଇକି ବହୁତ ଖୁସି ଅନୁଭବ କରୁଛି। ତ ନିଶ୍ଚିନ୍ତ ମୁଁ ଭଲରେ ଅଛି। ଆଜି ଚାଲନ୍ତୁ, ମୁଁ ଆସିଛି କେଉଁ ଜାଗାକୁ, କ'ଣ ପାଇଁ ଆସିଛି ଆଉ କାହାକୁ ଦେଖା କରିବାକୁ ଆସିଛି, କାହାର କ'ଣ ହେଇଛି। ତ ଆଜି ଆଗକୁ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ ପ୍ଲିଜ୍। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଆଗକୁ ଭିଡ଼ିଓଟା ଫୁଲ୍ ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ କେଉଁ ଜାଗାକୁ ଆସିଛି ଆଉ କ'ଣ ପାଇଁ ଆସିଛି, କାହାର କ'ଣ ହେଇଛି। ଆଉ ପ୍ଲିଜ୍ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ଆସିଛି ଶିଶୁ ଭବନ। ଦେଖନ୍ତୁ, ଯେହେତୁ ମୁଁ ନୂଆ ଆସିଛି, ରାସ୍ତାଘାଟ କିଛି ଜାଣିନି, କେଉଁଠି କ'ଣ, କେଉଁ ବିଭାଗ କେଉଁଠି କ'ଣ ଦେଖାଯାଏ ଏଇଟା ମୁଁ ଜାଣିନି। ତ ମୁଁ ବୁଲି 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 ସିକ୍ୟୁରିଟିମାନଙ୍କୁ ପଚାରିକି ଯିବି ସେ ଜାଗାକୁ, କାରଣ ମୋର ଭାଇଙ୍କର ପୁଅ ମାନେ ଛୋଟ ଛୁଆ ଦୁଇଟା, ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ମାନେ ଗୋଡ଼ ନାହିଁ, ଆଙ୍ଗୁଠି ତିନିଟା ଭାଙ୍ଗି ଯାଇଛି। ସ୍କୁଲରେ ଖେଳୁଥିଲା ଗୋଟେ ଛୁଆ, ପେଲିଦେଲା କି କ'ଣ, ଗୋଡ଼ ଭାଙ୍ଗି ଯାଇଛି, ସରି ଆଙ୍ଗୁଠି ଭାଙ୍ଗି ଯାଇଛି। ଆଉ ତାପରେ ତାକୁ ଯାଇକି ଅର୍ଥୋପେଡ଼ିରେ ଦେଖେଇକି ବଡ଼ ଭାଇ ନେଇ ଆସିଲାଣି ବଡ଼ ମେଡ଼ିକାଲରେ। ଏବେ ମୁଁ ଯାଇଥାନ୍ତି ସେଇଠିକି, ଯେହେତୁ ସେ ପଳେଇ ଆସିଲାଣି, ମୋତେ କହିଲା କି ତୁ ଆଉ ସେଠିକି ଯାଆନି, ଏଠିକି ପଳେଇ ଆସେ। ମୁଁ ଏଠିକି ଆସିଛି, କେବେ ବି ଆସିନି, ନୂଆ ଆସିଛି ନା ଶିଶୁ ଭବନ, ମୁଁ କାହିଁକି ଆସିବି, ମୋର କ'ଣ ଦରକାର। ନୂଆ ଆସିଛି, ମୋତେ ଟିକେ ଜାଗା ପାଇବା ପାଇଁ ଟିକେ କଷ୍ଟ ହେଉଛି।
ଏମିତି ଘାବରେଇବ।
ଭାଇକୁ କହିଥିଲି, ସେ ଆସିକି ଗେଟ୍ ପାଖକୁ ନେଇଯାଇଥାନ୍ତା। ବାକି ମୋତେ ଟିକେ ଇଚ୍ଛା ଯେ ମୁଁ ନିଜେ ନିଜେ ଖୋଜି ଖୋଜି ଗୋଟେ ଜାଗାରେ ଯେମିତି ହେଲେ ପହଞ୍ଚିବି, ଆଉ ନିଜେ ନିଜେ ମାନେ ନିଜେ ପରିଶ୍ରମ କରି ନିଜେ ଆଇଡ଼ିଆ ଖଟେଇକି ମୁଁ ଯାଇକି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକି ମୋତେ ବହୁତ ଇଚ୍ଛା। ସହଜରେ କୌଣସି ଜିନିଷ ପାଇବା ପାଇଁ ମୋତେ ପସନ୍ଦ ନାହିଁ, ଯେତେ ବି କଷ୍ଟ ପଡ଼ୁ, ଯାହା ବି ପଡ଼ୁନା କାହିଁକି, ମୁଁ କଷ୍ଟ କରିକି ସବୁବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହେଁ।
କୋଉ ପଟେ ନୂଆ ବିଲ୍ଡିଂ, କୋଉ ପଟେ ପୁରୁଣା ବିଲ୍ଡିଂ, ମତେ ଜଣା ନାହିଁ କିଛି।
ଆଉ ଫୋନ୍ କଲିନି, ଡାଇରେକ୍ଟ ପଚାରି ପଚାରିକା ମୁଁ
ମୁଁ ଆଉ ଥରେ ଘୁରିଲି। ଆଉ ଗୋଟେ ଜାଗାକୁ, ଯୋଉଠି ଦେଖୁ ଖାଲି ଛେଳି ପକେଇଛନ୍ତି।
ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ବତେଇଦେଲେ କୋଉ ପଟେ ଯିବାକୁ, କେମିତି କ'ଣ ପଡ଼ିବ। ତ ମୁଁ ବର୍ତ୍ତମାନ ସେ ଅଲଗା ଜାଗା ଗୋଟେ ପଳେଇଥିଲି, ଏବେ ଫେରୁଛି। ଯେହେତୁ ତାକୁ ଜ୍ୱର ହେଇଛି, ସେପଟେ ଗୋଟେ ନୂଆ ବିଲ୍ଡିଂ ଅଛି, ସେ କହିଲେ କି ସେ ନୂଆ ବିଲ୍ଡିଂ ପଟେ ଦେଖା କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଖୋଜି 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 ଯାଇକି ଜାଗାଟା ପାଉଛି କି ନାହିଁ, ଆଗକୁ ଦେଖନ୍ତୁ ଭିଡ଼ିଓ ପ୍ଲିଜ୍। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ତାକି ଆପଣଙ୍କ ପାଖରେ ମୋର ଭିଡ଼ିଓଟି ସବୁବେଳେ ପାଇଁ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କଲାବେଳେ ନୋଟିଫିକେସନ୍ ଅନ୍ କରିବେ ପ୍ଲିଜ୍, ସେଇଟା ଭୁଲିବେନି, କାରଣ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ।
ହସ୍ପିଟାଲ ରହିବା, ଯାହାର ରୋଗୀ ଥିବେ ସେ ହିଁ ଜାଣିଥିବେ ହସ୍ପିଟାଲରେ ରହିବା କେତେ କଷ୍ଟ ଯନ୍ତ୍ରଣାଦାୟକ। ଭଗବାନ କରନ୍ତୁ ଏମିତି କାହା ଜୀବନରେ ନ ଆସୁ ଯେ ଏତେ କଷ୍ଟ କେହି ନ ପାଆନ୍ତୁ, କାହାକୁ ଭଗବାନ ଏତେ କଷ୍ଟ ନ ଦିଅନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଏତିକି ସମୟ ଦେଖି ଆସିଛି, ମୋତେ ମାନେ ଦେଖିବାକୁ ଆସିଛି ସାମାନ୍ୟ, କେତେ ସମୟ ଲାଗିଲାଣି ମୋତେ ବୁଲିବା ପାଇଁ ହସ୍ପିଟାଲ। ତ କ'ଣ କରିବା, ଭଗବାନ ଯାହାକୁ ଦୁଃଖ ଦେଇଛନ୍ତି ସେମାନେ ତ ସବୁ ସେଇ ଦୁଃଖ କଷ୍ଟ ଯେତେ ଯାହା ବି ଥିଲେ ବି ସାମ୍ନା କରିକି ଛୁଆଙ୍କୁ ଭଲ କରିକି ନେଉଛନ୍ତି। ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି 3 ନମ୍ବର ଗେଟ୍ରେ। ଆଉ ଦେଖିବା ଆଗକୁ ଚାଲନ୍ତୁ, ଦେଖିବା ମୁଁ ସେମାନଙ୍କୁ ପାଉଛି କି ନାହିଁ। ଏଇଠି ଫାଷ୍ଟ ଚପଲ ଖୋଲିବାକୁ କହିଲେ, କାହିଁକିନା ଯେହେତୁ ଛୋଟ ଛୁଆମାନେ ରହୁଛନ୍ତି, ତାଙ୍କର ସ୍କିନ୍ ବହୁତ ସୂକ୍ଷ୍ମ ନା, ତ ସେଥିପାଇଁକି ଚପଲ ଖୋଲିକି ଯିବାକୁ ପଡ଼ିବ ଭିତରକୁ। ମୁଁ ବର୍ତ୍ତମାନ ଚପଲ ଖୋଲିକି ଭିତରକୁ ଏଣ୍ଟ୍ରି କଲି। ଚାରିପଟ ଦେଖୁଛି କେଉଁ ପଟେ ସେ ଅଛନ୍ତି, କାହିଁକିନା ମୁଁ ନୂଆ ନା, ଆଉ ତାଙ୍କୁ ପଚାରିନି ବି କେଉଁଠି ସେ ଅଛନ୍ତି ବୋଲି ବି ପଚାରି ନଥିଲି। ମାନେ ପୁରା ଡାଇରେକ୍ଟ ଖୋଜି ଖୋଜି ମୁଁ ଆସିଛି, ମୁଁ ପଚାରିନି ତାଙ୍କୁ ସେ କେଉଁ ଜାଗାରେ ଅଛନ୍ତି ବୋଲି ପର୍ଟିକୁଲାର। ଏଠି ଦେଖନ୍ତୁ, ମୁଁ ଭିତରକୁ ଗଲି। ଏଇଠି ମୋ ଭାଇ ବସିଛି ଆଉ ମୋତେ ହାତ ଠାରିଲା, ମୁଁ ଯାଇକି ତାଙ୍କ ପାଖ ତ ମୁଁ ଯାଇକି ମେଡ଼ିକାଲରେ ପହଞ୍ଚିଲି ଆଉ ସେମାନେ ମୋତେ ଦେଖା କଲି। ଆକ୍ଚୁଆଲି ଆମର ସେ ଭାଇର ପୁଅ, ବଡ଼ ପୁଅର 3ଟା ଆଙ୍ଗୁଠି ଭାଙ୍ଗି ଯାଇଛି, ସ୍କୁଲରେ ପଡ଼ିକି ଭାଙ୍ଗି ଯାଇଛି। ଆଉ ତାର ସେ ତ କ'ଣ ଫୁଲିଥିଲା ବୋଲି ଡକ୍ଟରମାନେ ବ୍ୟାଣ୍ଡେଜ୍ କଲେନି, ସରି, ଯେଉଁ କ'ଣ ସେଟା ପ୍ଲାଷ୍ଟର କଲେନି, ଖାଲି ଏମିତି କିଛି ବେଲ୍ଟ ମାନେ ନର୍ମାଲ ବାନ୍ଧିକି ଛାଡ଼ି ଦେଇଛନ୍ତି। 7 ଡେଜ୍ ପରେ ଆସିଲେ ଆଉ ଥରେ ଫୁଲାଟା କମିଲେ ସେ ତାକୁ ପ୍ଲାଷ୍ଟର କରିବେ, ଆଉ ପୁଣି ମାସେ ପରେ ଆସିଲେ ଆଉ ଥରେ ପୁଣି ବାନ୍ଧିବେ, ପ୍ଲାଷ୍ଟର କରିବେ। ଆଉ ସାନ ଛୁଆଟାକୁ ଜ୍ୱର ଭୀଷଣ, ମାନେ ଯଦି ଏମିତି ଗୋଟାଏ ଘରେ ଦୁଇ ଦୁଇଟା ଛୁଆଙ୍କର ଦେହ ଖରାପ ହେବ, କିଏ କେମିତି ସମ୍ଭାଳିବ ଆପଣମାନେ କୁହନ୍ତୁ ତ। ଆଉ ମୋତେ ଡାକୁଥିଲେ ଯେ ଘରକୁ ଯିବା ପାଇଁ, ମୋର ତ ପରିସ୍ଥିତି ଏଭଳିଆ ଖରାପ, ଆଉ ମୁଁ ତ ଯାହାହେଲେ ଜବ୍ କରୁଛି ନା, ଏତେ ଦିନ ଯାଇକି ରହିପାରିବିନି। ବହୁତ ମନ କଷ୍ଟ ହେଲା, ତଥାପି କ'ଣ କରିବା ଆଉ। ମୁଁ ତ ଯେହେତୁ ପର ପାଖେ ଆମେ କାମ କରୁଛୁ, ତ ତାଙ୍କୁ ତ ଦେଖିବାକୁ ପଡ଼ିବ ନା। ଆଉ ଦୁଃଖ ଲାଗିଲା ବହୁତ, ବାପାଙ୍କ କଥା ବହୁତ ମନେ ପଡ଼ିଲା। ସେ ଛୁଆ ବି କହୁଛି ତା ପାଟିରେ ଯେ ଆଉ ଜେଜେ ଥିଲେ ମୋତେ ବହେ ଶୋଧିଥାନ୍ତେ ଆଉ ମେଡ଼ିକାଲ ନେଇକି ଆସିଥାନ୍ତେ, ଏମିତି ନିଜେ କହୁଛି। ଗୋଟେ 6-7 ବର୍ଷ ଛୁଆ, ସେ ଭୁଲି ପାରୁନି ଏପର୍ଯ୍ୟନ୍ତ ଆମ ବାପାଙ୍କୁ, କାରଣ ତାକୁ ସେ ବହୁତ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ ମାନେ ଆମକୁ ବି ବୋଧେ ବାପା ସେତିକି ଭଲ ପାଉନଥିଲେ। ଛାଡ଼, ଆଉ ସେମାନଙ୍କ ଏଇ ଟାଇମ୍ରେ ଆର ବର୍ଷ ବାପାଙ୍କ ଦେହ ଫାଷ୍ଟ ଷ୍ଟାର୍ଟ ହେଉଥିଲା, ଦେହ ଖରାପ ଥିଲା, ଜ୍ୱର ଆରମ୍ଭ ହୋଇଥିଲା, ହସ୍ପିଟାଲ ଦେଖି ଯାଇଥିଲୁ। ପୁଣି ଏ ବର୍ଷ ଏଇ ଟାଇମ୍ରେ ଛୁଆମାନଙ୍କର ଦେହ ଖରାପ, ବିଲକୁଲ ଭଲ ଲାଗୁନି। ତେଣୁ ତାଙ୍କ ଭିଡ଼ିଓ ମୁଁ ସୁଟ୍ କରିଥିଲି, ଯେହେତୁ ଆମର ଗାଇଡ଼ଲାଇନ୍ ବାହାରେ ସେଇଟା ୟୁଟ୍ୟୁବ୍ର ନୂଆ ଗାଇଡ଼ଲାଇନ୍ ପାଇଁକି ଯେ ଚାଇଲ୍ଡମାନଙ୍କୁ ଦେଖେଇବାଟା ଠିକ୍ ନୁହେଁ, ତ ସେଥିପାଇଁ ସେ ଭିଡ଼ିଓ ମୁଁ ଆଣିଲିନି, କାଟିଦେଲି। ଆଉ ଆପଣମାନେ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଆମ ଗାଁରେ କେମିତି ହାତୀମାନେ ଉତ୍ପାତ କରୁଛନ୍ତି। କିଛି ଦିନ ମାନେ ଏଇ ଅଳ୍ପ 4-5 ଦିନ ପୂର୍ବରୁ ମୋତେ ଭିଡ଼ିଓ ପଠେଇଥିଲା ଗୋଟେ ସାଙ୍ଗ, କହିଥିଲା କି ୟୁଟ୍ୟୁବରେ ପୋଷ୍ଟ କରିବୁ ବୋଲି। ଆଉ ଦେଖନ୍ତୁ ଆମ ଗାଁରେ ହାତୀ କେମିତି ପଶିକି ଘର ଭିତରେ ପଶିକି କୋଉଭଳିଆ ଉତ୍ପାତ କରୁଛନ୍ତି, ମାନେ ଆପଣମାନେ ବିଶ୍ୱାସ ବି କରିବେନି। ମାନେ ରିଏଲ୍ ଭିଡ଼ିଓ ଦେଖନ୍ତୁ, ମାନେ ଘର ଭିତରେ ହାତୀ ପଶି କେତେ ଉତ୍ପାତ କରୁଛି। ଆଉ ଗୋଟେ ଛୋଟ ଭିଜୁଆଲରେ ଦେଖାଉଛି।
ଦେଖ ବାହାରେ ବାହାରେ ବାହାରେ
ବାହାରିଆ ଘର ଭିତରେ, ଘର ଭିତରେ ବସି।
ତମେ ଫୋନଟା ଫଟୋଟା କାଢ, ଫଟୋ କାଢ, ତମ ଫଟୋଟା କାଢ, ତମ ଫୋନ।
ଏଥର ଆଉ କେମିତି ରହିବେ ଶଳା ଘର ଦୁଆରେ? ଯାଅନି ଭାଇ ସେଇଠି।
ଏ ନାଞ୍ଜ ଦେଖେଇଲାଣି, ପଛୁଆ ଆସିବ। ଗାଣ୍ଡି ଦେଖୁଛି।
ନାଇଁ ନାଇଁ, ସେ ଭାରି ପଳେଇ ଆଇଲେ ବା, ପଳେଇ ଭାଇ, ଭାଇ ଆଇଲା।
ଡୋର ଭିତରୁ ଖୋଲିବ, ଡୋର ବାହାରୁ ଖୋଲିବନି।
ବାହାରୁ
ଭିତରୁ ଭାଇ ଖୋଲିବ।
ନାଇଁ ଯାଅନି ଭାଇ।
ସେ ଡୋର ବାହାରୁ ପେଲୁଛି ବୋଲି ଡୋର ଆସୁନାହିଁ।
ଫଟୋ ଉଠେଇଛ ପୂଜା?
ନାଇଁ ନାଇଁ।
ମୁଁ ଭାଇ ଭିଡିଓ ବନଉଛି, ନେଇଯିବ ନହେଲେ।
ହଁ, ସର୍ଭେ ପାଇଁ। ଏଇ ଗ୍ରିଲ ଟାକୁ କେମିତି ମେଲା କରିଦେଲେ, ଗୋଟେ ବତା ବତାରେ ପେଲିଦେଲେ।
ଡୋର ଖୋଲିବ।
ଆଉ ସେଇଟା ବା।
ଆରେ ନା, ଭିତରୁ ଯାଏ।
ଡୋରଟା ଭିତରକୁ ଦେଲେ ସେ ଆସିବ, ନହେଲେ ଆସିପାରିବନି।
ଏଟା ପେଲି ଦଉନା କୋଉଥିରେ ଭାଇ, ନା ଦେଖିବା ଟିକେ। ଏବେ କିଛି ବତା ଫତା ନାହିଁ ତାଙ୍କର? ଗୋଟେ ଆଣିଲ, ଆଙ୍କୁଡା ଫାଙ୍କୁଡା ଆଣିଲ। ତାଙ୍କ ଘରୁ ଆଣିକି ଆସ। କୋଉଠୁ ଆଣିବ କଣ? ତମେ ଭାଙ୍ଗିବ ଘର ନହେଲେ। ସେଠି ଯା, ଆଙ୍କୁଡାଟା ଆଣିକି ଆସ। ଠାକି ଯାଇଛି, ମୁଁ ବାହାରି ପାରୁନି।
ଫଟୋ ଉଠା।
କେତେ କଷ୍ଟରେ ବାହାରୁଛି।
ଯା, ସିଧା ଯା।
ଉଠି ଯାଉ, ଯା, ପଳେଇବା। ବାହାରିଲା ରେ, ବାହାରିଲା ରେ, ବାହାରିଲା ରେ, ଦୌଡ଼ରେ।